ନା କଥା କହି ପାରନ୍ତି ନା ଶୁଣି ପାରନ୍ତି, ଏପରିକି ପଢାଲେଖା ଜାଣି ନାହାନ୍ତି। ନିଖୋଜ ବିଦ୍ୟାଧରଙ୍କ ପାଇଁ ପୁରୀ ଜିଲ୍ଲା କଣାସ ହଳଦିଆପଡ଼ା ଗ୍ରାମରେ ଶୋକାକୂଳ ପରିବେଶ। ସାଇକେଲରେ ଝିଅ ଘରକୁ ଦ୍ବିତୀୟା ଓଷା ଭାର ନେଇ ଯାଇଥିଲେ, ହେଲେ ଆଉ ଫେରିଲେ ନାହିଁ। 11 ଦିନ ଧରି ନିଖୋଜ ହୋଇଥିବା ବିଦ୍ୟାଧରଙ୍କ ପାଇଁ ଝୁରୁଛି ଗାଁ। 62 ବର୍ଷୀୟ ନିରକ୍ଷର ବିଦ୍ୟାଧର ଜଣେ ମେଳାପି। ଗତ 19 ତାରିଖ ଅପରାହ୍ନ 3ଟାରେ ବନ୍ଧୁ ଘରକୁ ଯିବାକୁ କହି ସେ ଯାଇଛନ୍ତି, କିନ୍ତୁ ଆଉ ତାଙ୍କର ପତା ମିଳୁନି। ନିଖୋଜ ବିଦ୍ୟାଧରଙ୍କ କୌଣସି ସୂଚନା ମିଳିଲେ ପରିବାର ଲୋକଙ୍କୁ ଜଣାଇବା ପାଇଁ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, 8917358233 ଏବଂ ଆଉ ଏକ ନମ୍ବର ମଧ୍ୟ 9337130046ରେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ସେ କୁହାବୁଲା ନାହିଁ, ଭଲରେ ଗଲେ ତାଙ୍କ ଭଉଣୀ ଘରକୁ, ସେଇଠୁ ଆଉ ଘରକୁ ଫେରି ନାହାନ୍ତି। ସେ କୁଆଡ଼େ ଯାଇଛନ୍ତି? ଆପଣମାନଙ୍କୁ ଏତିକି ମୁଁ କହୁଛି, କେଉଁଠି ଆପଣ ଖୋଜିକି ଆଣିକିରି ଦିଅନ୍ତୁ।
ତା ବାଇକ୍ ଧରିକି ସବୁଦିନ ଆମେ ବୁଲୁଛୁ ଆଜ୍ଞା। ସେଇଦିନଠୁ ବାପାକୁ ମୁଁ ଖୋଜି ଖୋଜି ପାଉନି। ବାପା ମୋର ଖୋଲାଗଲା, ସିଏ ବି ଔଷଧ ଖାଆନ୍ତି। ଔଷଧ 10-12 ଦିନ ହେଲା ନ ଖାଇକି ତାଙ୍କ ଦେହ ବି ଖରାପ ହେଇଯିବନି।
ଥାନା ବାଲା ଅଲ୍ ଓଡ଼ିଶା ଟୋଟାଲ ଇନଫର୍ମେସନ୍ କରିଛନ୍ତି ଏବଂ ସ୍ପେଶାଲ ଇନଫର୍ମେସନ୍ ଆମେ ପରଦିନ ଯାଇଥିଲୁ, ଆଇଆଇସି ସାଙ୍ଗେ କଥା ହେଲୁ। ସେ କହିଲେ ଯେ ଆମେ ସ୍ପେଶାଲ ଇନଫର୍ମେସନ୍ ଆମେ ପଠେଇଛୁ, ପ୍ରତି ୱାର୍ଡ଼ ୱାଇଜ୍, ମାନେ ଗ୍ରାମ ରକ୍ଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫଟୋ ପଠାଯାଇଛି, ସେମାନେ ଖୋଜାଖୋଜି କରୁଛନ୍ତି। ଆମମାନଙ୍କୁ କହିଲେ ବି ଆପଣମାନେ ଖୋଜାଖୋଜି କରନ୍ତୁ, ଆମେ ପାରିଲେ ଆପଣଙ୍କୁ ନିଶ୍ଚିତ ଖବର ଦେବୁ।